ୟୁପି ଝଟକା ପରେ ରାଜସ୍ଥାନରେ ଗେହଲଟ ପାଇଲଟ ବିବାଦର ସମାଧାନ ପାଇଁ କଂଗ୍ରେସର ଉଦ୍ୟମ। ସଚିନ ପାଇଲଟଙ୍କୁ ଫୋନ୍ କଲେ ପ୍ରିୟଙ୍କା ଗାନ୍ଧୀ। ସଚିନ ଆସିପାରନ୍ତି ଦିଲ୍ଲୀ। ଜୟପୁରରେ 8 ବିଧାୟକଙ୍କ ସହ ଶକ୍ତି ପ୍ରଦର୍ଶନ। ବରଗଡ଼ ଜିଲ୍ଲା ପଦମପୁରରେ କ୍ୟାଡର ମାଓବାଦୀ ମୃତ। ଝାଞ୍ଜ ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ଓଡ଼ିଶା ପୋଲିସର ମିଳିତ ଅପରେସନ। ମାରଣାସ୍ତ୍ର ସହ AK-47 rifle ଜବତ। ସାମ୍ବାଦିକ ସମ୍ମିଳନୀରେ ଡିଜିପି ଦେଲେ ସୂଚନା। ରାଜ୍ୟରେ ଖସୁଛି ସଂକ୍ରମଣ, କମୁନି ମୃତ୍ୟୁ। 24 ଘଣ୍ଟାରେ 5235 ସଂକ୍ରମିତ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ, ବାଲେଶ୍ୱର। ପଜିଟିଭିଟି ରେଟ୍ 7.97%। 43 ମୃତ। ଦେଶରେ ଲଗାତାର ଚତୁର୍ଥ ଦିନ ପାଇଁ ଲକ୍ଷେ ତଳେ ସଂକ୍ରମଣ। ତୈଳଦର ବୃଦ୍ଧିର ପ୍ରତିବାଦ। ସକାଳ 7ରୁ 4 ଘଣ୍ଟା ପାଇଁ ସମସ୍ତ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସର ଧାରଣା ଓ ବିକ୍ଷୋଭ। ଦର ପ୍ରତ୍ୟାହାର ନହେଲେ ବଡ଼ ଆନ୍ଦୋଳନ ପାଇଁ ସଜବାଜ। ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 78 ବର୍ଷ ବୟସରେ ମୃତ୍ୟୁ। ରାଜ୍ୟର ଥିଲେ ସୂଚନା କମିଶନର। ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ କରି ଆଣିଥିଲେ ପରିବର୍ତ୍ତନ। ପ୍ରାକ୍ ମୌସୁମୀ ବର୍ଷାରେ ମଣ୍ଡିରେ ଭିଜିଲା ଧାନ। ସାମ୍ନାକୁ ଆସିଲା କଳାହାଣ୍ଡି ଜୟପାଟଣା ବ୍ଲକ ବିମଳା ମଣ୍ଡିର ଅବ୍ୟବସ୍ଥା। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଏବଂ ଆସିଲା ମୌସୁମୀ। 48 ଘଣ୍ଟାରେ ପୁରା ରାଜ୍ୟରେ ହେବ ସକ୍ରିୟ। ଆଜି ସୃଷ୍ଟି ହେଉଛି ଲଘୁଚାପ। ମୌସୁମୀ ସହ ଲଘୁଚାପ ପାଇଁ ପ୍ରବଳ ବର୍ଷାର ପୂର୍ବାନୁମାନ। 14 ଯାଏଁ ପ୍ରବଳ ବର୍ଷା ଚେତାବନୀ।